ମନା କଲେ ଆଉ ମିଳିବନି ଟିକା। ଆଜି 192ଟି ସେସନରେ ଟିକାକରଣ କରାଯିବ। 16,261 ଟିକାକରଣ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଦ୍ୱିତୀୟ ଦିନରେ 102% ସଫଳ ହୋଇଛି ଟିକାକରଣ। ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା କେଉଁଠି ଦେଖାଯାଇନଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଗତକାଲି 375 ସେସନ ହୋଇଥିଲା। 31,902 ଜଣଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ 32,526 ଜଣଙ୍କୁ ଟିକା ଦିଆଯାଇଛି। ଏବେ ଟିକା ନେବାକୁ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ କୁହାଯାଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ଯେଉଁମାନେ ଟିକାକରଣ ପାଇଁ ମନା କରୁଛନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ଆଉ ମାଗଣାରେ ଟିକା ଦିଆଯିବ ନାହିଁ। ସେପଟେ ଆଜି ଓଡ଼ିଶା ଆସୁଛି ଦ୍ୱିତୀୟ ପର୍ଯ୍ୟାୟ ଟିକା। 3,34,500 କୋଭିସିଲ୍ଡ ଟିକା ଆସି ପହଞ୍ଚିବ। ସ୍ପାଇସ୍ ଜେଟ୍ର ସ୍ୱତନ୍ତ୍ର ବିମାନରେ ପୁଣେର ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ ଆସିବ ଟିକା। ଟିକା ପହଞ୍ଚିବା ପରେ 3 ଦିନ ପରେ ବିଭିନ୍ନ ଜିଲ୍ଲାକୁ ପଠାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଟିକା ଯୋଗାଣ ପରିପ୍ରେକ୍ଷୀରେ ଆଜି ଆମ ରାଜ୍ୟକୁ 3,34,500 ଡୋଜ୍ କୋଭିସିଲ୍ଡ ଟିକା ଆସୁଛି। ସିଏ ସିଧା ପୁନେରୁ ଆସିବ, ସେ ସ୍ପାଇସ୍ ଜେଟ୍ରେ ଆସିବ। ଆଜି 4:25 ସମୟରେ ସେ ଆଜି ପହଞ୍ଚିବ ଆମ ଭୁବନେଶ୍ୱର ଏୟାରପୋର୍ଟରେ। ସେଇଠୁ ଆଣିବା ପାଇଁ ଆମର ଭ୍ୟାକ୍ସିନ୍ ଭ୍ୟାନ୍ ବନ୍ଦୋବସ୍ତ ହେଇସାରିଛି ଏବଂ ତା ପାଇଁ ବି ଆମର ସିକ୍ୟୁରିଟି ଯିବେ। ସିକ୍ୟୁରିଟି ଗହଣରେ ଆମର ସମସ୍ତ ଟିକା ଏୟାରପୋର୍ଟରୁ ଆସିବ, ସିଧାସଳଖ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ଯାଇକି ସେଠି ପହଞ୍ଚିବ, ସେଠି ରଖାଯିବ ତାକୁ। ତାପରେ ଯେହେତୁ ଜିଲ୍ଲାମାନଙ୍କରେ ପୁଣି ଆହୁରି ଟୀକା ଅଛି, ପ୍ରଥମ ପର୍ଯ୍ୟାୟରେ ଟୀକା କାର୍ଯ୍ୟକ୍ରମ ଚାଲିଛି, ଆମେ 2-3 ଦିନ ପରେ ସେମାନଙ୍କ ପାଖକୁ ଏସବୁ ଟୀକା ପହଞ୍ଚେଇବୁ, ଯେଉଁଟାକି ଏଇ ଯେଉଁ ଟୀକା ଯେତିକି ଲଟ୍ ଦିଆହେଇଛି ସରିଲା ପରେ ଏଇ ଟୀକାର ବ୍ୟବହାର ହେବ। ଆମ ପାଖରେ ଟୀକା ମହଜୁଦ ହେଲାଣି ପର୍ଯ୍ୟାପ୍ତ ପରିମାଣରେ। ସମସ୍ତ ସ୍ୱାସ୍ଥ୍ୟକର୍ମୀ ତାଙ୍କର ଯେଉଁ ଜାଗାରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆସିବା ପାଇଁ, ତାଙ୍କ ପାଖକୁ ଯେଉଁ ମେସେଜ ଯାଉଛି, ସେଇଠିକୁ ଆସି 100% ଟୀକା ନିଅନ୍ତୁ। ରେଫ୍ୟୁଜାଲ୍ ଅଛି, ଯଦି ରେଫ୍ୟୁଜାଲ୍ ଲେଖି ଦିଆଯିବ ତାହେଲେ ସେମାନଙ୍କୁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସରକାରଙ୍କ ତରଫରୁ, ମାନେ ସରକାରଙ୍କ ତରଫରୁ ମାଗଣା ଟୀକା ଆଉ ଦିଆଯିବନି।